ଭୋଜି କରିବା ହେଲା କାଳ। ଲୋୟର ସୁକତେଲ ଡ୍ୟାମ୍ରେ ଯୁବକ ହୋଇଛନ୍ତି ନିଖୋଜ। ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମ୍ରେ ଘଟିଛି ଅଘଟଣ। ଭୋଜି କରିବାକୁ ଯାଇଥିବା ବେଳେ ଫାଇନାନ୍ସ କର୍ମଚାରୀ ଗାଧୋଇ ଯାଇ ନିଖୋଜ ଘଟଣାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ନିଖୋଜ ଯୁବକ ଜଣକ ହେଉଛନ୍ତି କଟକ ଜିଲ୍ଲା ଅଞ୍ଚଳର ପ୍ରିୟାଂଶ ମଲ୍ଲିକ। ସେ ବଲାଙ୍ଗୀର ବଜାଜ ଫାଇନାନ୍ସରେ କାର୍ଯ୍ୟରତ ଥିଲେ। ଗତ କାଲି ଅଫିସର 18 ଜଣ କର୍ମଚାରୀଙ୍କ ସହିତ ଲୋୟର ସୁକତେଲ ଅଞ୍ଚଳକୁ ଭୋଜି କରିବାକୁ ଆସିଥିବା ବେଳେ ଗାଧୋଇ ଯାଇ ପାଣିରେ ଭାସି ଯାଇଥିଲେ। ସାଙ୍ଗମାନେ ଖୋଜାଖୋଜି କରିବା ପରେ ମାଗୁରବେଡ଼ା ଫାଣ୍ଡିରେ ଅଭିଯୋଗ ହୋଇଥିଲା। ତେବେ ବଲାଙ୍ଗୀର ଅଗ୍ନିଶମ ବାହିନୀ ଗତକାଲି ଡ୍ୟାମ୍ରେ ଖୋଜାଖୋଜି କରୁଥିବା ବେଳେ ରାତି ହୋଇଯାଇଥିବାରୁ ଆଜି ସକାଳୁ ପୁଣି ଖୋଜାଖୋଜି କରିଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଫାଇନାନ୍ସ କର୍ମଚାରୀଙ୍କର କୌଣସି ପତ୍ତା ମିଳିନାହିଁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।